ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀ ଦଳ ନେତା ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ। ପୁରୀରେ ଏସ୍ପିଙ୍କ ନିର୍ଦ୍ଦେଶରେ ଯୁବକଙ୍କୁ ଉଠାଇ ନେଲେ ଓ ପିଟି ପିଟି ମାରିଦେଲେ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପରମ୍ପରା ଅନୁସାରେ ଶବଦାହ ହେଲାନି, ଯେଉଁମାନେ ଦେଖିଲେ ସେମାନଙ୍କୁ ବ୍ରହ୍ମଗିରି ଥାନାକୁ ନେଇଗଲେ, କହିଲେ ଧସ୍ତାଧସ୍ତିରେ ମରିଗଲା। ପୁରୀ ଏସ୍ପିଙ୍କ ବଦଳି କେବଳ ଏକ ଆୱାସ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳାର ଶାସନ ନାହିଁ, ଜଙ୍ଗଲ ରାଜ ଚାଲିଛି। ଜନଜୀବନ ସୁରକ୍ଷା ସରକାରଙ୍କ ଦାୟିତ୍ୱ, ସରକାର କିନ୍ତୁ ସମ୍ପୂର୍ଣ୍ଣ ବିଫଳ। ଓଡ଼ିଶାର ଓଏଚ୍ଆର୍ସି ଅଧ୍ୟକ୍ଷ ପଦବୀ ଖାଲି ରହିଛି, ପଦବୀ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଶାସକ ଦଳ ପକ୍ଷରୁ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ ହାଜତ ମୃତ୍ୟୁ ଏକ ଦୁଃଖଦ ଘଟଣା, ଏହାକୁ ଗୁରୁତ୍ୱର ସହ ବିଚାର କରିବା କଥା। ମୁଲତବୀ ନୋଟିସ୍ ଦେଇଛନ୍ତି ବିରୋଧୀ, କିନ୍ତୁ ମୋସନ ଆକାରରେ କାହିଁକି ଆଲୋଚନା କରିବାକୁ ଦାବି କରୁଛନ୍ତି? ଏ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ଅଛି, ତେଣୁ ଏ ଉପରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହେବାରେ ସମ୍ଭାବନା ଅଛି।
ଏ କଥା ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶେଷ ଲଢ଼େଇ ଲଢ଼ିବ ଯେ ସାଧାରଣ ଲୋକଙ୍କୁ ସସ୍ପେଣ୍ଡ ଡିସମିସ୍ କରେଇଦେଲେ କାମ ସରିଗଲା, ଏହା ନୁହଁ। ଯାହାର ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ।
ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି, ଏକଥା ବି ଉଲ୍ଲେଖ କରାଯାଇଛି। ଏବଂ ମାଲକାନଗିରି ଜିଲ୍ଲାପାଳ ଯେଉଁ ବଦଳି କରାଯାଇଛି ତାଙ୍କର ମର୍ଡର କେସ୍ରେ, ସେଇଟା ବଦଳି is not a punishment. ତାଙ୍କୁ 302ରେ ଗିରଫ କରାଯାଉ, ଜିଲ୍ଲାପାଳ ଶ୍ରୀଯୁକ୍ତ ଅଗ୍ରୱାଲଙ୍କୁ ଗିରଫ କରାଯାଉ, ଏକଥା ବି ଉଲ୍ଲେଖ କରିଛି। ତୁରନ୍ତ ଜିଲ୍ଲାପାଳଙ୍କୁ ଏବଂ ଏସ୍ପି ପୁରୀଙ୍କୁ ତାଙ୍କୁ ଗିରଫ କରିବା ଦରକାର। ବଦଳି is not a punishment.
ନାଇଁ, ଖସିବା ପାଇଁ ଆଦୌ ନୁହେଁ। ଯେତେବେଳେ ଆଇନ ଶୃଙ୍ଖଳା ଆଲୋଚନା ହେବ, କଷ୍ଟଡିଆଲ ଡେଥ୍ ଆଲୋଚନା ହେବ, ଡେଫିନାଇଟ୍ ମ୍ୟାଟର। ଆମର ଆଡ଼ଜର୍ନମେଣ୍ଟ ମୋସନ୍ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି, ସେଇ କଥାଟି ମୁଁ ଉଠେଇଛି।
ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଏବଂ ଲକ୍ଷ୍ମୀଧର, ଯଦି ଆଜି ପୁରାପୁରି ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ତ ମୁଲତବୀ ଅଛି ଦିନ 3ଟା ପର୍ଯ୍ୟନ୍ତ, ତଥାପି ଯଦି ଦେଖିବା ଯେଉଁ ପ୍ରକାର ପ୍ରକରଣ ଚାଲିଥିଲା, ବିରୋଧୀଙ୍କର ଯେଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିଥିଲା, ଏକୁ ନେଇକି କୋଉଠି ନା ଉଠିଥିଲା ପଡ଼ିଥିଲା। ଏବଂ ସବୁଠୁ ବଡ଼ କଥା, ଯେଭଳି ଭାବରେ ବିରୋଧୀ ଦଳ ଯେଉଁ ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ବିଲକୁଲ ସେମାନେ ସନ୍ତୁଷ୍ଟ ନୁହନ୍ତି। ଫୋକସ୍ ରହିଛି କିଭଳି ଭାବରେ 302ରେ ମାମଲା ଦାୟର କରାଯାଉ ଏସ୍ପିଙ୍କ ଉପରେ। ଏବଂ ଯଦି ଦେଖିବା ଯେଭଳି ଭାବରେ ଚାଲିଛି ଏବଂ ଓଏଚ୍ଆର୍ସି କୁହନ୍ତୁ, ଏନ୍ଏଚ୍ଆର୍ସି କୁହନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ମାଗିଛନ୍ତି ରିପୋର୍ଟ ଦେବାକୁ 4 ସପ୍ତାହ ମଧ୍ୟରେ ମଧ୍ୟ କୁହାଯାଇଛି, ବିଭିନ୍ନ ପ୍ରକାର ଦିଆଯାଇଛି। ଏହା ସତ୍ତ୍ୱେ ଆଜି କ'ଣ ଥିଲା ପୁରାପୁରି ଘଟଣାବଳୀ ଏବଂ ବିରୋଧୀ ଦଳମାନେ 3ଟା ବେଳକୁ ଯେତେବେଳେ ପୁଣି ଥରେ ଆରମ୍ଭ ହେବ ଗୃହ, ଆଭିମୁଖ୍ୟ କ'ଣ ରହିବ? କାରଣ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତିନିଟା ପରି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ଅଛି।
ଦେଖନ୍ତୁ ଇତିଶ୍ରୀ, ବିରୋଧୀମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇ କହିସାରିଛନ୍ତି। ବିରୋଧୀମାନେ ତାଙ୍କ ଆଭିମୁଖ୍ୟ ପୁରା ସ୍ପଷ୍ଟ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଦାବିକୁ ଗ୍ରହଣ କରିନାହାନ୍ତି, ବାଚସ୍ପତି ତାଙ୍କ ଦାବିକୁ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ଗୃହରେ ହଟ୍ଟଗୋଳ ହେବ, ନାରାବାଜି ଦିଆଯିବ, କୌଣସି କାର୍ଯ୍ୟ କରିବାକୁ ଦିଆଯିବ ନାହିଁ। ଦୁଇଟି ଯାକ ପ୍ରସଙ୍ଗ, ଗୋଟେ ହେଲା ହାଜତ ମୃତ୍ୟୁ ପ୍ରସଙ୍ଗ, ଆଉ ଗୋଟିଏ ହେଲା ସ୍କୁଲ ବନ୍ଦ ପ୍ରସଙ୍ଗ। ଏ ଦୁଇଟି ପ୍ରସଙ୍ଗ ନେଇ ଆଜି ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, ନାରାବାଜି ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ହାଜତ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀ ଦାବି କରିଛନ୍ତି ଯେ ଏସ୍ପିକି ଟ୍ରାନ୍ସଫର ନୁହଁ, ପୁରାପୁରି ଭାବେ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ 302 ଦଫାରେ ଯେଉଁମାନଙ୍କ ଆଖି ଆଗରେ ତାଙ୍କୁ ପିଟି ପିଟି ମାରି ଦିଆଯାଇଛି ସେମାନଙ୍କୁ ଗିରଫ କରାଯାଉ। ତା ସହିତ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇକି ମଧ୍ୟ ଦୁଇ ବିରୋଧୀ ଦଳ ହଙ୍ଗାମା କରିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ। ସିଧାସଳଖ କହିଥିଲେ ଯେ ଆଜି ହିଁ ନିଷ୍ପତ୍ତି ନିଆଯାଉ ସେ ସ୍କୁଲ କାହିଁକି ବନ୍ଦ କରାଯାଇଛି ଏବଂ କ'ଣ ପାଇଁ ବନ୍ଦ, ତାର ପଛର ଉଦ୍ଦେଶ୍ୟ କ'ଣ, ଏବଂ ଏବେ ହିଁ ନିଷ୍ପତ୍ତି ନିଆଯାଉ ସ୍କୁଲ ଖୋଲିବା ପାଇଁ। ଯଦି ନିଷ୍ପତ୍ତି ଆଜି ନିଆ ନଯାଏ ଏବଂ ସର୍ବଦଳୀୟ ବୈଠକ ନ ଡକାଯାଏ, ତାହେଲେ ଏଇଭଳି ଭାବରେ ବିଧାନସଭାକୁ ଚଲେଇ ଦିଆଯିବ ନାହିଁ। କାରଣ ସ୍କୁଲରେ ପାଠ ପଢ଼ିବା ପିଲାଙ୍କର ମୌଳିକ ଅଧିକାର। ତେଣୁ ସ୍କୁଲକୁ ବନ୍ଦ କାହିଁକି କରାଯାଇଛି ତାର ଉତ୍ତର ଏଇଠି ରଖନ୍ତୁ। ମନ୍ତ୍ରୀକି ମଧ୍ୟ ଏଇଠିକି ଡକାଯାଇ ଆଲୋଚନା କରାଯାଉ ବାଚସ୍ପତିଙ୍କ ଉପସ୍ଥିତିରେ ଏବଂ ସର୍ବଦଳୀୟ ବୈଠକ
ଆମେ କହିବା ଗୃହର ଦୃଶ୍ୟ ସେଭଳି ସ୍ଥିତି ହିଁ ଦେଖିବାକୁ ମିଳିବ ହୁଏତ ଆମେ ଏଠି କହିପାରିବା, କାରଣ ବାରମ୍ବାର ସେହି ପ୍ରସଙ୍ଗକୁ ନେଇ ହିଁ ବିରୋଧୀ ଅଡ଼ି ବସିଛନ୍ତି। ତେଣୁ 3ଟା ପରେ ମଧ୍ୟ ସେ ସମାନ ଦୃଶ୍ୟ ସାମ୍ନାକୁ ଆସିବ ଏଠି ଆମେ କହିପାରିବା କି ଲକ୍ଷ୍ମୀଧର?
ନିଶ୍ଚିତ ଭାବେ ମୁଁ ଆଗରୁ ଆପଣଙ୍କୁ କହିଛି, ବିରୋଧୀ ସ୍ପଷ୍ଟ କରିସାରିଛନ୍ତି। ଅପରାହ୍ନ 3ଟା ବେଳେ ଯେତେବେଳେ ଗୃହ ଆରମ୍ଭ ହେବ, ବିରୋଧୀଙ୍କ ଏହି ଅବସ୍ଥା ହିଁ ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ବିରୋଧୀ ସର୍ବଦଳୀୟ ବୈଠକ ଦାବି କରିଛନ୍ତି, ଆଲୋଚନା କରିବାକୁ ଚାହିଁଛନ୍ତି, ଆଜି ହିଁ ନିଷ୍ପତ୍ତି ନେବାକୁ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ବଦଳୀୟ ବୈଠକ ଡକାଯାଇ ନାହିଁ କିମ୍ବା କୌଣସି ତାଙ୍କ ଦାବି ବିଷୟରେ ଆଲୋଚନା କରାଯାଇ, ଯେହେତୁ ଦାବି ବିଷୟରେ ଆଲୋଚନା କରାଯାଇ ନାହିଁ, ତେଣୁ ଯେତେବେଳେ ଅପରାହ୍ନରେ ବିଧାନସଭା ଆରମ୍ଭ ହେବ, ଆରମ୍ଭ ହେବା କ୍ଷଣି ବିରୋଧୀମାନେ ସେହି ପ୍ରସଙ୍ଗ ଉଠାଇବେ ଏବଂ ଦାବି କରିବେ ଯେ ସର୍ବଦଳୀୟ ବୈଠକ ଡକାଯାଉ, ଆଲୋଚନା କରାଯାଉ ଏବଂ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଉ। ଯଦି ବାଚସ୍ପତି ସେମାନଙ୍କ ଦାବି ଶୁଣି ଯଦି ବୈଠକ ଡାକିଲେ, ଯଦି କିଛି ନିଷ୍ପତ୍ତି ନିଷ୍କର୍ଷ ବାହାରିଲା, ତାହେଲେ ଆଜି ବିଧାନସଭା ସୁରୁଖୁରୁରେ ଚାଲିବ। ଯେଉଁ ତିନୋଟି ଚାରୋଟି ବିଲ୍ ରହିଛି ବିଧାନସଭାରେ ଆସିବା ପାଇଁ, ସେ ବିଲ୍ ଉପରେ ମଧ୍ୟ ଉପସ୍ଥାପନ ହୋଇପାରିବ, ବିଧାନସଭା କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ଯଦି ବାଚସ୍ପତି କୌଣସି ବିରୋଧୀ କଥା ନ ଶୁଣନ୍ତି, ତାହେଲେ ଏହିଭଳି ଭାବେ ଗୃହ ହଟ୍ଟଗୋଳ ହେବ, ନାରାବାଜି ଚାଲିବ ଓ ଗୃହ ସ୍ୱାଭାବିକ ହୋଇପାରିବ ନାହିଁ। ପ୍ରିୟଙ୍କା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଏବଂ ୟା ଉପରେ ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି ମଧ୍ୟ ଆତ୍ମହତ୍ୟାର ଧମକ ନେଇକି ଆସିଯାଇଛନ୍ତି, ବାକି ରହିଲା ଦିନ 3ଟା ବେଳେ ଯେତେବେଳେ ଗୃହ ଆରମ୍ଭ ହେବ କ'ଣ ରହିବ ସ୍ଥିତି?